ଶଙ୍ଖା ପିନ୍ଧେଇ, ମଥାରେ ସିନ୍ଦୁର ପିନ୍ଧେଇ, ତମ ଘର ଏରୁଣ୍ଡି ଦେଇ ତାଙ୍କ ମାନଙ୍କୁ ବଧୂ ସଜେଇ ନେଇଥିଲ। ତମେ କେମିତି ତାଙ୍କ ମାନଙ୍କୁ ଭୁଲି ଝଗଡ଼ା କରୁଛ? ହେ ପ୍ରଭୁ ରାଧା ମାଧବ,
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ହେ ମା ହିଙ୍ଗୁଳାଲ,
ହେ ମା ମଙ୍ଗଳାଲ,
ମୋ ନାଥ ଯେଉଁଠି ଥାଆନ୍ତୁ ନା କାହିଁକି,
ଯେମିତି ଥାଆନ୍ତୁ ନା କାହିଁକି,
ତାକୁ ଏଇ ଘଣ୍ଟ ଗୁଡ଼େଇ ରଖିଥାଲ। ସିନ୍ଦୁର ପିନ୍ଧାଇଥିଲ ହାୟ ମୋ ମଥାରେ, ଶଙ୍ଖା ପିନ୍ଧାଇଥିଲ ହାୟ ମିଷ୍ଟି ହାତରେ, ସିନ୍ଦୁର ପିନ୍ଧାଇଥିଲ ମୋ ମଥାରେ।
ହେବି କି ମିଷ୍ଟି ହାତରେ। ଏ ମଉସା, ମଉସା ଗୋ, ଯୋଉ ଲୋକଟାର ଘର ସଂସାର କରିବି ବୋଲି ଭାବିଥିଲି, ସେ ଲୋକଟା ଏବେ ସ୍ୱାର୍ଥପର ହେଇଗଲା କେମିତି?
ଝାଞ୍ଚରପଡ଼ା ଯୋଗୀ
ଏତେ ବଡ ଦୁନିଆରେ
ଅଛି ବି କୋଉଠି ମଉସା?
ଭଉଣୀକି ଅନାଥିନୀ କଲା କେମିତି?
କିଏ?
ହଁ ଗୋ ମଉସା,
ବିକଳ ହେଇ କାନ୍ଦୁଛ କଣ ପାଇଁ?
ଏ ମଉସା,
କୁହନି ମଉସା, ମୋ ମନ ପୋଡି ଯାଉଛି, ମୋ ଛାତି ଫାଟି ଯାଉଛି ମଉସା।
ହ୍ୟାଲୋ, କଣ ପାଇଁ କାନ୍ଦୁଛ?
କୁଆଡେ ଗଲେ?
ଏ ମଉସା, ଯୋଉ ଲୋକଟାର ହାତ ଧରିଥିଲି, ଯୋଉ ଲୋକର ଏତେ ସାହା ଭରସା ବିଶ୍ୱାସ କରି
ହେଲା।
ଝାଞ୍ଚରପଡ଼ା ଯୋଗୀ ମଠକୁ ଆସ, କାର୍ଯ୍ୟକାର
ତାଙ୍କ ଘରକୁ ଆସିଥିଲି, ଭାବିଥିଲି ମୁଁ ଗୋଟେ ଛୋଟର ସଂସାର ଗଢିବି ବୋଲି, ହେଲେ ସେ ଲୋକଟା ଏତେ ଖରାପ, ଏତେ ଧୋକାବାଜ।
ହଁ ଲୋ ନାନୀ। ଛି। ଛି।
ମଉସା ଗୋ, ଅନାଥିନୀ କରି ଚାଲିଗଲା ଗୋ ମଉସା।
ଏକଡ଼େ ଗୋଟିଏ ଯୋଗୀ ଦିଏ ଦଣ୍ଡନାଚ ଦେଖୁଥିଲା, ସେ ବି ତା ସ୍ତ୍ରୀ କି ଖୋଜୁଛି।
ହଁ ଗୋ ମଉସା। ଆଚ୍ଛା,
ତମେ ଦେଖିଲ ଦେଖି ଏଇ ଜଣକ ତମ ଯୋଗୀ କି ଏଇ କଡ଼େ ଦଣ୍ଡନାଚ ଦେଖୁଛି, ଦେଖ।
କିର କୁଆଡେ ଗଲା? କିଏ ଯେ କାହା କିର କୁଆଡେ ଭିକ ମାଗିବାକୁ ଆଇଛ? ଝାଡା ଯାଇଥିଲ? ତମ ପେଟ ଗରମ ଅଛି କି ଆଉ? ଇନ ପିଉନ।
ଇଲୋ, ଡାଇବେଟିସ୍ ହେଇଥିବ ବୋଧେ।
ଖରା ତରା ବୁଲି ବୁଲି ଆଜି ଏ ଗାଁରେ ପହଞ୍ଚି
ତମକୁ ଡାଇରିଆ ହେଇଯାଇଛି କି ଆଉ?
ପେଟ ଫେଟ ଶୁଣା ଦଉଛି ଖାଲି।
ଡାଇରିଆ ହେଇଯାଇଛି ନାଇଁ କି? କିଏ ପରଦେଶୀ ଡାକୁଛ ଗୋ?
ସତରେ।
ହଁ।
ଦାଣ୍ଡ ଦୁଆରେ ଥାଇ ମୋର ନାଥ ଯାଇଛନ୍ତି ଭିକ୍ଷା ମାଗିବା ପାଇଁ।
ଯୋଗିଆଣୀ ମୋର ଚିହ୍ନି ପାରୁନି କି ଜାଣିପାରୁନି, କହୁଛି କିଏ କାହା ନାଥ ଡାକୁଛ? କୁଆଡୁ କଥା କୁଆଡେ ଯାଉଛି, ଗଲା ଗୁରୁ ବିନୟ ଲେଖିଛି। ଛାଡ଼, ଗୁରୁଙ୍କ କଥା ତ ମୁଁ କେବେ ଲୋକ କୁହେନି। କିଏ କୋଉଠୁ ଲେଖିଛି, କୋଉଠୁ ପଦ କିଏ ଆଣି ଗାଉଛି, ସବୁ
ବୁଝିକି କୁହ ତାହେଲେ।
ଯଦି କପି କରିକି ଗାଇବ, ସେଟା ଘୋଷିକିରି ଗାଇଲେ ହବ ନା ଆଉ?
ସତରେ ନା କଣ? ତାହେଲେ ଟିକେ ବତେଇ ଦଉନ।
ବାବୁରେ, ଯୋଗିଆଣୀ ବୋଧେ ଏବେ ମାନ କରୁଛି ମୋ ଉପରେ, ମାନ ଭଞ୍ଜନ ଟିକେ ପ୍ରଭାତ ଅବକାଶ ଟିକେ ଆସିବ, ମାନ ଭଞ୍ଜନ ଟିକେ ପଦ ଟିକେ ହବ, ତାପରେ ତାକୁ ନା ସାଡ଼େ ଚାଲିବା। ଏ ହଉଛି ତାର ଭାବଧାରା ଆଜ୍ଞା।
ଖାଲି ତ କଲ କଲ।
ତୁ ତ ଖାଲି ମତେ ଦେଖିକିରି ଖାଲି କଲ କଲ ହଉଛୁ ଆଉ।
ଖାଲି ତ କଲ କଲ, ମୁଁ ତ ନଥିଲେ କିଛି
ମାନ ଭଞ୍ଜନ ରହ, ତୁଇ ତ ନଥିଲେ କିଛି ହବନି ଆଉ। ମାନ ଭଞ୍ଜନ କରିକି ଆଗ ଆସିବ ଓଡ଼ିଶା ଆଜ୍ଞା। ପଦେ ବୁଝା।
ଚର ଚର କିନା ହବ ତ।
ପଦେ ହଉ ହଉ।